ପିଲାମାନେ, ପୂର୍ବରୁ ତୁମେ ଡ, ଡ଼, ନ, ଧ, ର ଆଦି ଅକ୍ଷର ଗୁଡ଼ିକୁ ଚିହ୍ନିଥିଲ। ସେଗୁଡ଼ିକୁ କିପରି ଲେଖାଯାଏ ଆସ ଏହି ଭିଡ଼ିଓରେ ଶିଖିବା। ପ୍ରଥମେ ଡ ଲେଖିବା ଶିଖିବା। ପୁଣି ଥରେ ଦେଖ। ସେହିଭଳି ଡ଼, ଆଉ ଥରେ। ବର୍ତ୍ତମାନ ନ କିପରି ଲେଖାଯାଏ ଦେଖିବା। ଆଉ ଥରେ ଦେଖ। ସେହିଭଳି ଧ, ପୁଣି ଥରେ। ବର୍ତ୍ତମାନ ର ଲେଖିବା ଶିଖିବା। ର କିପରି ଲେଖାଯାଏ ଆଉ ଥରେ ଦେଖ। ବର୍ତ୍ତମାନ ଏହି କାର୍ଯ୍ୟଫର୍ଦ୍ଦଟିକୁ ଦେଖ ଓ ନିଜେ ଲେଖିବାକୁ ଚେଷ୍ଟା କର। ଧନ୍ୟବାଦ।